ପବିତ୍ର ପଞ୍ଚୁକ ବ୍ରତ ପାଇଁ ବାବା ଆଖଣ୍ଡଳମଣିଙ୍କ ପୀଠ ହୋଇଉଠିଛି ଚଳଚଞ୍ଚଳ। ଆମେ ଅଛୁ ବର୍ତ୍ତମାନ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଅଛୁ। ଯେଉଁ ଦେଖିପାରୁଥିବେ ସିଧାସଳଖ ଚିତ୍ର ହେଉଛି ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଚିତ୍ର। ଯେ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଯେଉଁ ପଞ୍ଚୁକ ବ୍ରତ ଏକ ସ୍ୱତନ୍ତ୍ର ରହିଛି ଏବଂ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ରହିଛି। ଏହି ସ୍ୱତନ୍ତ୍ର ନୀତିକାନ୍ତି କ'ଣ ରହିଛି ଆମେ ସେବାୟତଙ୍କଠାରୁ ପଚାରି ବୁଝିବା। ତାପରେ ମୁଁ କହି ରଖେ ଯେ 5 ଦିନିଆଙ୍କ ବାବା ଆଖଣ୍ଡଳମଣୀ ଯେଉଁ ଯୋଗୀ ବେଶ ବଦଳରେ ପଞ୍ଚାନନ ବେଶରେ ଦର୍ଶନ ଦେବେ ଏବଂ ଯେଉଁ ରାସ ପୂର୍ଣ୍ଣିମା ରହିଛି ଶେଷ ଦିନ, ସେଦିନ ବାବା ଆଖଣ୍ଡଳମଣିଙ୍କର ଦୁର୍ଲଭ ହରଗୌରୀ ବେଶ ମଧ୍ୟ ଅନୁଷ୍ଠିତ ହେବ ଏବଂ ସକାଳୁ ସକାଳୁ ବୋଇତ ବନ୍ଦାଣ ହେବ, ଯେଉଁ ଶିବଗଙ୍ଗା ପୁଷ୍କରିଣୀ ଅଛି ଏବଂ ଯେଉଁ ରହିଛି 5 ଦିନ ରହିଛି, 5 ଦିନ କ'ଣ ସ୍ୱତନ୍ତ୍ର ନୀତିକାନ୍ତି ଅଛି ସେବାୟତ ଅଛନ୍ତି, ପଚାରି ବୁଝିବା। ଯେଉଁ ବାବା ଆଖଣ୍ଡଳମଣି ପାଖରେ ଯେଉଁ ରହିଛି ପଞ୍ଚୁକ ବ୍ରତ, ଏ ଯେଉଁ କାର୍ତ୍ତିକ ମାସ ହବିଶାଳୀମାନେ କେମିତି କ'ଣ ଦର୍ଶନ କରନ୍ତି ଏବଂ ପଞ୍ଚୁକ ବ୍ରତ କେମିତି କ'ଣ ଆପଣ ପାଳନ କରନ୍ତି?
ଆଜ୍ଞା, ଇଏ ହେଉଛନ୍ତି ବାବା ଆଖଣ୍ଡଳମଣୀ। ଆଜି କତୁରୁ ଯେଉଁ ପଞ୍ଚଗଡ଼ ଚାଲିଲା, ଆଜି ହେଉଛି ବଡ଼ ଏକାଦଶୀ, ଏଥିରେ ଗୁରୁବାର। ଏଥିପାଇଁ ଆଜି 3:30ରୁ ମନ୍ଦିର ପହଡ଼ ଖୋଲା ହେଲା, ଚିତା ପଡ଼ିଲା। କୌଳିକ ପନ୍ଥାରେ ଆମର ମନ୍ଦିର ଚିତା ପଡ଼ିଛି। ଗୁରୁବାର ସେର ସ୍ତ୍ରୀ ଲୋକମାନେ ବସିଛନ୍ତି। ଆଜି ପ୍ରଭାତରୁ ମଙ୍ଗଳ ଆଳତୀ ହେଇଛି। ମଙ୍ଗଳ ଆଳତୀ ବେଢ଼ା ମଧ୍ୟରେ ଦେଖିବେ ଆମର ନବମୀ ଠାରୁ ସପ୍ତାହ ବସିଛି। ଏଠି ଭକ୍ତମାନେ ରାତିର ଆଉ ଦିନରେ ହଜାର ହଜାର ଲୋକ ପ୍ରସାଦ ସେବନ କରିବେ ଏଇ ଆଜି କତୁରୁ 7 ଦିନ ପର୍ଯ୍ୟନ୍ତ, ପୂର୍ଣ୍ଣିମା ପର୍ଯ୍ୟନ୍ତ।
ଯାହା ଶୁଣୁଥିଲେ ଯେ ହବିଶାଳୀମାନେ ଯେଭଳି ଭାବରେ ଚିତା ପକାଇଛନ୍ତି, ମୁରୁଜ ପକାଇଛନ୍ତି, ଯେଉଁ ଆଜି ବଡ଼ ଏକାଦଶୀ ଅଛି ପଞ୍ଚୁକର, ଯେଉଁ ଶୁକ୍ଳ ପକ୍ଷ ଏକାଦଶୀ, କ'ଣ ରହିଛି ମହାତ୍ମା ରହିଛି, କେମିତି କ'ଣ ପଞ୍ଚାନନ ବେଶ ହେବେ ମହାପ୍ରଭୁ?
ଜୟ ବାବା ଆଖଣ୍ଡଳମଣୀ। ବାବା ଆଖଣ୍ଡଳମଣୀଙ୍କ ପୀଠରେ ପବିତ୍ର ପଞ୍ଚୁକ ବ୍ରତ ପାଇଁ ସ୍ୱତନ୍ତ୍ର ନୀତିକାନ୍ତିମାନ ଅନୁଷ୍ଠିତ ହେଉଛି। ଏବଂ ସେବାୟତ ଭାଇ କହୁଥିଲେ ଯେ ଆଜି ବଡ଼ ଏକାଦଶୀ, ବଡ଼ ଏକାଦଶୀ ଯେଉଁ ପଞ୍ଚୁକ ବ୍ରତ ପାଇଁ ଆପଣଙ୍କର ଭୋରୁ ଭୋରୁ ଯେଉଁ ପଞ୍ଚୁକ ବ୍ରତଧାରୀ ମାନେ ଆସିକି ମଙ୍ଗଳ ଆଳତୀ ସମୟରେ ଉପସ୍ଥିତ ହେଉଛନ୍ତି ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ। ତ ସେମାନେ ବାବାଙ୍କର ମଙ୍ଗଳ ଆଳତୀ ଦର୍ଶନ କରୁଛନ୍ତି ଏବଂ ବାବାଙ୍କ ଦର୍ଶନ କରୁଛନ୍ତି। ଆଜିର ସ୍ୱତନ୍ତ୍ର ନୀତିକାନ୍ତିରେ ପାଳିଆ ସେବାୟତଙ୍କ ପକ୍ଷରୁ ପ୍ରଥମେ ପହିଲି ଘର୍ଷଣ, ମଙ୍ଗଳ ଆଳତୀ ପରେ ଆପଣଙ୍କର ଶ୍ରୀଜୀଉଙ୍କୁ ଦିଗମ୍ବର ବେଶରେ ସୁସଜ୍ଜିତ କରାଯାଇଥିଲା ଏବଂ ତାପରେ ବାଲ୍ୟଭୋଗ ସମର୍ପଣ କରାଯାଇଥିଲା। ୟା ପରେ ଶ୍ରୀଜୀଉଙ୍କର ପଞ୍ଚାନନ ବେଶ ଅନୁଷ୍ଠିତ ହେବ ବଡ଼ ନୀତି ସମୟରେ। ତାପରେ ଆପଣଙ୍କର ବଡ଼ ସିଂହାର ବେଶ ଅନୁଷ୍ଠିତ ହେବ ଏବଂ ଦିନ ଯାକର ନୀତିକାନ୍ତି ଯାହା ଅନୁଷ୍ଠିତ ହେବ। ଏବଂ ଆପଣ ସବୁଠାରୁ ବଡ଼ କଥା ହେଉଛି ପଞ୍ଚୁକ ପାଇଁ ଭକ୍ତମାନଙ୍କର ଗହଳି ପୀଠରେ ଅନୁଭୂତ ହେଉଛି ଏବଂ ଆପଣଙ୍କ ମନ୍ଦିର ପରିସରରେ ମଧ୍ୟ ଯେଉଁ ଏକ ସପ୍ତାହ ବ୍ୟାପୀ ଯେଉଁ ଭାଗବତ ପାରାୟଣର କାର୍ଯ୍ୟକ୍ରମ, ଜଗନ୍ନାଥ ପରିପୂଜିତ ହେଉଛନ୍ତି ଏବଂ ପୀଠରେ ମଧ୍ୟ ବାବା ଆଖଣ୍ଡଳମଣିଙ୍କ ଆରାଧନା ପୂଜା ସହିତ ଆପଣଙ୍କର ଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ଜଗନ୍ନାଥଙ୍କ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେଉଛି। ଏଇ ଯେଉଁ ପବିତ୍ର ପଞ୍ଚୁକ ବ୍ରତ, ପବିତ୍ର କାର୍ତ୍ତିକ ମାସ, ଭକ୍ତମାନେ ଶ୍ରଦ୍ଧାର ସହିତ ଆସୁଛନ୍ତି ଏବଂ ବାବାଙ୍କର ଦର୍ଶନ କରୁଛନ୍ତି ଏବଂ ନିଜକୁ କୃତାର୍ଥ ମଣୁଛନ୍ତି ଏବଂ ଧନ୍ୟ ମଣୁଛନ୍ତି।
ଆପଣ ବାବାଙ୍କ ପାଖକୁ ଛୁଟି ଆସିଛନ୍ତି, କ'ଣ ରହିଛି ପଞ୍ଚୁକର ବ୍ରତରେ, କେମିତି ବାବାଙ୍କ ଦର୍ଶନ କଲେ, କ'ଣ ସବୁ ବ୍ୟବସ୍ଥା କରାହେଇଛି?
ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନ ମୃତ୍ୟୁର୍ମୁକ୍ଷୀୟମାମୃତ। ହରି ଓଁ ନମଃ ଶିବାୟ। ଜୟ ପ୍ରଭୁ ଆଖଣ୍ଡଳମଣି। ଯାହା ହଉ, ଆଜି ଏକ ପବିତ୍ର ଦିନ, ପଞ୍ଚୁକ ଆରମ୍ଭ। ବର୍ତ୍ତମାନ ପଞ୍ଚୁକ ଚାଲିଛି। ଏଠି ହରିହରଙ୍କ ଭେଟ ଆଉ ବହୁତ ବଢ଼ିଆ ଲାଗୁଛି। ଆମ ପାଖରେ ଯାତ୍ରା ପଡ଼ିଛି, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଏଇ ପାଖରେ ପଡ଼ିଛି। ତେଣୁକରି ବାବାଙ୍କର ଡୋରି ଲାଗିଲା, ବାବାଙ୍କର ଅପାର କରୁଣା ବାବା ମୋତେ ଆମକୁ ଟାଣି ଆଣିଲେ। ଯାହା ହଉ, ଆଜି ବଢ଼ିଆ ଦିନ, ଅତି ଶୁଭ ଦିନ, କାର୍ତ୍ତିକ ମାସ ପଞ୍ଚୁକ ଚାଲିଛି, ସେଥିପାଇଁ
ବାବାଙ୍କ ମନ୍ଦିର ଆଗରୁ ମଧ୍ୟ ଆସିଥିବେ, କେମିତି କ'ଣ ବାବାଙ୍କ ମନ୍ଦିର ରୂପାନ୍ତରଣ କରାହେଇଛି?
ବହୁତ ବଢ଼ିଆ ଲାଗୁଛି, ନବୀକରଣ କରାଯାଇଛି, ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି, ଉନ୍ନତି ହେଇଛି, ବହୁତ ମାନେ ଆଗେଇଛି ବାବାଙ୍କ ଆଶୀର୍ବାଦରୁ, ବାବାଙ୍କ ଦୟାରୁ।
ଯାହା ଶୁଣୁଥିଲେ ପଞ୍ଚବ୍ରତ ପାଇଁ ହବିଶାଳୀମାନେ ଆସ୍ତେ ଆସ୍ତେ ଭିଡ଼ ରମିଲାଣି ଯେ ଏ ଦୀର୍ଘ 5 ଦିନ ଧରି ଏ ଯେଉଁ ପ୍ରଥା ଲାଗି ରହିବ ଏବଂ ଯେଭଳି ଭାବରେ ଭାଗବତ ପାରାୟଣ କୁହନ୍ତୁ, କାର୍ତ୍ତିକ ମାହାତ୍ମ୍ୟ ପାଠନ କୁହନ୍ତୁ ଏବଂ ବିଭିନ୍ନ ପ୍ରକାର ପାରାୟଣ ମଧ୍ୟ ଚାଲିଛି। ମନ୍ଦିରରେ ଆଧ୍ୟାତ୍ମିକ ପରିଚୟ ସୃଷ୍ଟି ହୋଇଛି। ଆରଡ଼ି ପୀଠରୁ ବାବାଶରଣ ପାଢ଼ୀ, ନନ୍ଦିଘୋଷ ଟିଭି।